ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଗ୍ରାମର ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କୁ ନୃତ୍ୟକଳା ସାଧନା ଓ ପ୍ରଚାର ପ୍ରସାର ନିମନ୍ତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ନେଇ ଘୋଷଣା କରାଯାଇଛି। ଶ୍ରୀ ପ୍ରଧାନଙ୍କ ଜନ୍ମ ହେଉଛି ଏକ ମଧ୍ୟବିତ୍ତ କୃଷକ ପରିବାରରେ। ପିଲାଟି ବେଳରୁ ନୃତ୍ୟ କଳା ପ୍ରତି ତାଙ୍କର ରହିଛି ଅହେତୁକ ଦୁର୍ବଳତା। ପିତା ସ୍ୱର୍ଗୀୟ ବଂଶୀଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ ସେ। 1974 ମସିହାରେ କୁମ୍ଭାରୀସ୍ଥିତ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦରେ ଶବ୍ଦଗୁରୁ ଭାବରେ ନିଯୁକ୍ତି ପାଇବା ସହିତ ଅଦ୍ୟବିଧି ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇ ଆସୁଥିବା ବେଳେ ବର୍ତ୍ତମାନ ମଧ୍ୟ ନୃତ୍ୟ ଶିକ୍ଷାଦାନରେ ବର୍ତ୍ତି ରହିଛନ୍ତି। 1954ରେ ଲୋକସମ୍ପର୍କ ବିଭାଗ ତରଫରୁ ଭୁବନେଶ୍ୱରରେ ନିଜେ ନୃତ୍ୟ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। 2000ରେ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରୁ ତାମ୍ରପତ୍ର ସହ ସମ୍ମାନିତ ହୋଇଥିଲେ। ଏହା ସହିତ ଓଡ଼ିଶା ସାମ୍ବାଦିକ ୟୁନିୟନ ତ୍ରୟୋଦଶୀ ବାର୍ଷିକ 2003 ସମ୍ମିଳନୀ ତରଫରୁ ଭୁବନେଶ୍ୱରରେ ମାନପତ୍ର ସହିତ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ବିଭିନ୍ନ ଅନୁଷ୍ଠାନଠାରୁ ଆରମ୍ଭ କରି ଖବରକାଗଜ ପର୍ଯ୍ୟନ୍ତ ସବୁଠି ତାଙ୍କର ଚର୍ଚ୍ଚା।
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଭାଗବତ ପ୍ରଧାନ ଆଜ୍ଞାଙ୍କ ପାଖରେ ବସିଛି। ପଦ୍ମଶ୍ରୀ ଉପାଧି ପାଇଥିବାରୁ ମୁଁ ବହୁତ ଖୁସି ଏବଂ ସମସ୍ତ ଓଡ଼ିଶାବାସୀ ବି ତାଙ୍କ ପାଇଁ ଗର୍ବିତ। ଆଉ କୁମ୍ଭାରୀ ଗ୍ରାମରେ ଯେଉଁ ତାଙ୍କ ପରିଚୟ ଅଛି, ଆଜି କୁମ୍ଭାରୀ ଗ୍ରାମବାସୀ ବି ତାଙ୍କ ପାଇଁ ବହୁତ ଗର୍ବିତ। ସମସ୍ତେ ଆଜି ବହୁତ ଖୁସିରେ ତାଙ୍କ ପ୍ରଦର୍ଶନ କରିବା ପାଇଁ ଉଚ୍ଛନ୍ନ ହୋଇ ପଡ଼ିଛନ୍ତି। ବହୁତ ଖୁସି ଲାଗୁଛି।
ତେବେ ବର୍ତ୍ତମାନ ତାଙ୍କୁ 86 ବର୍ଷ ବୟସ ହୋଇଥିବା ବେଳେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ଅଞ୍ଚଳର ଲୋକ କଳାକାର, ନୃତ୍ୟାଙ୍ଗନା, ନାଟ୍ୟ କଳାକାର, ନୃତ୍ୟ ବିଶାରଦ ପ୍ରମୁଖଙ୍କ ସହ ବହୁ କଳାକାର ପ୍ରେମୀମାନେ କୃତଜ୍ଞତା ଜଣାଇଛନ୍ତି। ଏହା ସହିତ ବରପାଲି ବ୍ଲକ ଅଞ୍ଚଳରେ ଓ କଳା ଗ୍ରାମ କମ୍ଭାରୀ ଗ୍ରାମରେ ସମ୍ବର୍ଦ୍ଧନା ସହିତ ଆନନ୍ଦର ଲହରୀ ବି ଖେଳିଯାଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।